ସାବଧାନ, ଗୁଗୁଲରେ ସର୍ଚ୍ଚ କରୁଛନ୍ତି କି ଏହିସବୁ ଜିନିଷ? ସଙ୍ଗେ ସଙ୍ଗେ ହୋଇଯିବ ଜେଲ୍। ଭୁଲରେ ବି ଯଦି ଗୁଗୁଲରେ ଏହି ୱାର୍ଡ ସର୍ଚ୍ଚ କରିଦେଉଛନ୍ତି, ତେବେ କିଛି କ୍ଷଣ ମଧ୍ୟରେ ଆପଣଙ୍କୁ ବାନ୍ଧି ନେବ ପୋଲିସ। ପାଣି, ବିଜୁଳି ଭଳି ଗୁଗୁଲ ଆମ ପାଇଁ ବର୍ତ୍ତମାନ ଅତ୍ୟାବଶ୍ୟକ ପ୍ଲାଟଫର୍ମ ହୋଇଗଲାଣି, ଯାହା ବିନା ଆଜିକାଲି ସବୁକିଛି ଅଧୁରା। ସେଥିପାଇଁ ତ କେହି କେହି ଗୁଗୁଲକୁ ପ୍ରଫେସର ବୋଲି ମଧ୍ୟ କହିଥାନ୍ତି। ଯେକୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଲୋକେ ସଙ୍ଗେ ସଙ୍ଗେ ଗୁଗୁଲର ସହାୟତା ନେଉଛନ୍ତି। ଆପଣ ମଧ୍ୟ ଏଥିରେ ନିଶ୍ଚିତ ଅଭ୍ୟସ୍ତ ଥିବେ। ହେଲେ ଆପଣ ଜାଣିବା ଆବଶ୍ୟକ ଯେ ଗୁଗୁଲରେ ସବୁକିଛି ସର୍ଚ୍ଚ କରିବାର ଅଧିକାର ନାହିଁ। ଗୁଗୁଲ ହେଉଛି ବିଶ୍ୱର ଏକ ଶକ୍ତିଶାଳୀ ଏବଂ ସର୍ବାଧିକ ବ୍ୟବହୃତ ସର୍ଚ୍ଚ ଇଞ୍ଜିନ୍। ଏହା ସାହାଯ୍ୟରେ ଆମେ ସମସ୍ତ ପ୍ରକାର ସୂଚନା ଚୁଟକିରେ ପାଇଯାଇପାରୁ। କିନ୍ତୁ କିଛି ଜିନିଷ ସର୍ଚ୍ଚ କରିବା ବେଆଇନ। ଆମେ ଆପଣଙ୍କୁ ଏପରି ଚାରିଟି ଜିନିଷ ବିଷୟରେ କହୁଛୁ, ଯାହା ଗୁଗୁଲରେ ସର୍ଚ୍ଚ କରିବା ବେଆଇନ। ଯଦି ଆପଣ ଗୁଗୁଲରେ ବୋମା ତିଆରି କରିବାର କୌଶଳ ଜାଣିବାକୁ ସର୍ଚ୍ଚ କରୁଛନ୍ତି, ତେବେ ଏହା ବେଆଇନ। ଭାରତରେ ବେଆଇନ ବୋମା ପ୍ରସ୍ତୁତ କରିବା ଏକ ଗୁରୁତର ଅପରାଧ। ଯଦି ଆପଣ ଗୁଗୁଲରେ ବୋମା ତିଆରି କରିବାର କୌଶଳ ସର୍ଚ୍ଚ କରୁଛନ୍ତି, ତେବେ ଆତଙ୍କବାଦ ଅଭିଯୋଗରେ ଆପଣଙ୍କୁ ଗିରଫ କରାଯାଇପାରିବ। ସେହିପରି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଭାରତରେ ଏକ ଗୁରୁତର ଅପରାଧ। ଯଦି ଆପଣ ଗୁଗୁଲରେ ଏପରି କିଛି ଜିନିଷ ସର୍ଚ୍ଚ କରନ୍ତି, ତେବେ ଆପଣ ଯୌନ ଶୋଷଣ ଅଭିଯୋଗରେ ଗିରଫ ହୋଇପାରିବେ। ବେଆଇନ ଔଷଧ ଗୁଗୁଲରେ ସର୍ଚ୍ଚ କରିବା ମଧ୍ୟ ବେଆଇନ। ବେଆଇନ ଔଷଧ ବିକ୍ରୟ ଓ କ୍ରୟ ମଧ୍ୟ ଭାରତରେ ଏକ ଗୁରୁତର ଅପରାଧ। ଯଦି ଆପଣ ଗୁଗୁଲରେ ବେଆଇନ ଔଷଧ ସମ୍ପର୍କରେ ସର୍ଚ୍ଚ କରନ୍ତି, ତେବେ ବେଆଇନ ଔଷଧ ବା ଡ୍ରଗ୍ ଅପରାଧ ଆଇନ ଅନୁଯାୟୀ ଜେଲ୍ ଯିବାକୁ ପଡ଼ିପାରେ। ହ୍ୟାକିଂ: ଭାରତରେ କମ୍ପ୍ୟୁଟର ହ୍ୟାକିଂ ମଧ୍ୟ ଅନ୍ୟ ଏକ ଗୁରୁତର ଅପରାଧ। ଯଦି ଆପଣ ଗୁଗୁଲରେ ହ୍ୟାକିଂ କୌଶଳ ସର୍ଚ୍ଚ କରନ୍ତି, ତେବେ ସାଇବର ଅପରାଧ ଅଭିଯୋଗରେ ଆପଣଙ୍କୁ ଗିରଫ କରାଯାଇପାରିବ। Bureau report, News 18 Odia.